କପିଳାସୁର, ମୋ କପିଳାସରେ ଯେଉଁ ଆଣିଛୁ ଅନ୍ୟାୟ, ଏ ଭୋଳାନାଥ ଶିବ ତତେ କେବେ ନ କରିବ କ୍ଷମା। ଏବେ ମରିବା ପାଇଁ ପ୍ରସ୍ତୁତ ହୁଅରେ ମୂର୍ଖ କପିଳା।
ପ୍ରଭୁ ଭୋଳାନାଥ, ଏତେ ଦିନ ପରେ ଅଧମ ଉପରେ ଦୟା ହେଲା ଠାକୁରେ, ଦୟା ହେଲା ଠାକୁର।
କିଏ ତୁମେ? ବାରମ୍ବାର ଶିବ ନାମ ଧରି କରୁଛ ଉଚ୍ଚାରଣ।
ମୁଁ ଆଉ କେହି ନୁହେଁ ପ୍ରଭୁ, ମୁଁ ସେହି ଅହଙ୍କାରୀ କଳା ରୁଦ୍ର।
କଳା ରୁଦ୍ର?
ପ୍ରଭୁ, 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 ପ୍ରଭୁ।
କଣ କଲି ନ ଜାଣି ନ ବୁଝି ଭକ୍ତ କଳା ରୁଦ୍ରକୁ ମୋର କରିଲି ବଦ୍ଧ।
ଭୋଳାନାଥ।
ହଁ ହଁ।
ଭୋଳାନାଥ।
ନାରାୟଣ।
ଏଥର କ୍ରୋଧ ଶାନ୍ତ ହେଲା ତ ଶଙ୍କର?
ନାରାୟଣ।
ତୁମେ କଣ ଜାଣିପାରିଲ ନାହିଁ ଭୋଳାନାଥ? ମୁଁ କଣ ତୁମ ପକ୍ଷେ ଅଶାନ୍ତି ଆଣିପାରେ?
ନାରାୟଣ।
ଭୋଳାନାଥ।
କେବଳ ସବୁ ତୁମରି ମାୟା ନାରାୟଣ, ସବୁ ତୁମରି ମାୟା।
ଭୋଳାନାଥ।
ନାରାୟଣ ନାରାୟଣ ନାରାୟଣ। ପ୍ରଣାମ ପ୍ରଭୁ ନାରାୟଣ, ପ୍ରଣାମ ପ୍ରଭୁ ଭୋଳାନାଥ। ପ୍ରଭୁ, ମୋର ଗୋଟିଏ ବାଣୀ ରଖନ୍ତୁ ପ୍ରଭୁ। କଳାରୁଦ୍ର ଏବଂ ମଣିଭଦ୍ର ନାମରେ ଏକ ନିର୍ମିତ ହେବ ମଣିଷତ୍ୱ। ଚୈତ୍ର ମାସରେ ମା ରୁଦ୍ରକାଳୀଙ୍କୁ ବ୍ରତ କରି ସମସ୍ତ ତେରଭକ୍ତା ଶ୍ରଦ୍ଧାରେ ତତଲା ବାଡ଼ିରେ ପିଣ୍ଡକୁ ଗଡ଼ାଇ କହୁଥିବେ, ଶ୍ରୀ ଶ୍ରୀ କଳା ରୁଦ୍ରମଣି ଭଜେ ଆକାଶେ ବିଶ୍ୱନାଥ। କପିଳାସ କନ୍ଦର ନିଦ୍ରା ଭଙ୍ଗ କରିବାକୁ ସାବଧାନ ହୁଅ ମଣିମା। ବାନା ମର ହେ। ଏକ ଡାକେ ହନୁମନ୍ତ, ଦୁଇ ଡାକେ କଟୁଆଳ, ଫିଟିଲା ଉତ୍ତର ଦ୍ୱାର। ଆ ମଣିମା ବାନା ମର ହେ।